ଏବେ ଶୀତ ଦିନ ଯେହେତୁ ବନ୍ଧାକୋବି ବହୁତ ମାତ୍ରାରେ ଆସୁଛି, ଆଉ ବନ୍ଧାକୋବିର କେତେ ପ୍ରକାର ଖାଇବେ, ପକୁଡ଼ି, ବଡ଼ା, ତା ସହିତ ବନ୍ଧାକୋବି କଷା, ସନ୍ତୁଳା ଖାଇ ଖାଇ ବୋର୍ ହେଇଗଲୁଣି। ଭାବିଲେ ଆଜି ଏଇ ପରିକାର ବନିବା, ଯାହାକି ୟୁଟ୍ୟୁବରେ ବହୁତ ସାର୍ ଛାଡ଼ୁଛନ୍ତି ଆଉ ବହୁତ ପସନ୍ଦ ଆସିଲା, ବହୁତ ଇଜି ବି ଲାଗିଲା। ତ ମୁଁ ଥରେ ବନେଇକି ଟ୍ରାଏ କରିବି ବୋଲି ଭାବିଲି, ବହୁତ ବଢ଼ିଆ ହେଇଥିଲା। ପ୍ରଥମେ ତ ସବୁ ଭେଜିଟେବୁଲ୍ସକୁ, ମାନେ ବନ୍ଧାକୋବି, ଗାଜର ଆଉ ପିଆଜକୁ ପୁରା ଚୁନ ଚୁନ କାଟିଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ମିକ୍ସ କରିକି ରଖିନେଲି। ଆଉ ତାପରେ ଚିପୁଡ଼ି ନେଲି, ଚିପୁଡ଼ିକି ଏକ୍ସଟ୍ରା ପାଣିକୁ କାଢ଼ି ନେଲି। ତାପରେ ଆରାରୁଟ ପାଉଡ଼ର ଛାଣିକି ଗୋଲ ଗୋଲ କରିକି ରେଡ଼ି କରିନେଲି ଆଉ ଛାଙ୍କି ନେଲି, ତେଲରେ ଡିପ୍ ଫ୍ରାଏ କରିନେଲି ଆଉ ବଢ଼ିଆ କ୍ରିସ୍ପି ହେଇଥିଲା। ଆଉ ତାକୁ ଖାଲି ପାଟିରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗୁଥିଲା ସସ୍ ସହିତ ପକୁଡ଼ି ଟାଇପ୍ର। ଆଉ ଆକୁ ଆମେ ଏବେ ଚିଲି ବନାଇବା। ତାୱା ଉପରେ କିଛି ତେଲ ନେଇଗଲେ, ଅଦା, ଜିରା, ସରି, ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇକି ତାକୁ ଟିକେ ଛୁଙ୍କ ପାଇଁ ଦେଇଦେଲି। କ୍ୟାପ୍ସିକମ୍, ପିଆଜକୁ ଦେଇଦେଲି, ଲୁଣ ଟିକେ ଦେଇକି ତାକୁ ହାଲକା ଫ୍ରାଏ କରିନେଲି ଯେ ପର୍ଯ୍ୟନ୍ତ ସିଝେ। ତାପରେ ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ତାକୁ କିଛି ସମୟ ପାଇଁ ମିକ୍ସ କଲି। ଆଉ ଏଥିରେ ସେ ବଡ଼ାକୁ ଛାଣିକି ରଖିଥିଲି ତାକୁ ନେଲି, ଆରାରୁଟ ପାଉଡ଼ର ଘୋଳ ତାକୁ ଦେଇଦେଲି, ଭଲକି ମିକ୍ସ କରିଦେଲି। ଆଉ ଧଣିଆ ପତ୍ର ଲାଷ୍ଟ ଟିକେ ଦେଲି, ଖସା ଟିକେ ଦେଲି, ବହୁତ ବଢ଼ିଆ ହେଇଥିଲା। ଆମେ ରୁଟିରେ ଖାଇଲୁ। ଆପଣ ମଧ୍ୟ।